ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ ବହୁଦିନ ହେବ ଛେଳି ଚୋରଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ବିଶୋଇ ଥାନା ଅଞ୍ଚଳର ଅନେକ ଗାଁରୁ ପ୍ରାୟ ଶହ ଶହ ଛେଳି ଚୋରି ହେଉଥିବାର ଖବର ମିଳୁଛି। ଏମିତିକି କବାଟ ଭାଙ୍ଗି ଘରେ ପଶି ଛେଳି ଚୋରି ହେଉଥିବାର ନଜର ମଧ୍ୟ ରହିଛି। ଏନେଇ ବିଶୋଇ ଥାନାର ଅନେକ ମାମଲା ରହିଥିବା ବେଳେ ଅନେକ ଲୋକ ଥାନାରେ ଚୋରି ଅଭିଯୋଗ କରିନାହାନ୍ତି। ସୋମବାର ବିଶୋଇ ଥାନା ଅନ୍ତର୍ଗତ ଫୁଲଝରା ଅଞ୍ଚଳରେ ଦୁଇ ଜଣ ଛେଳି ଚୋର ଛେଳି ଚୋରି କରି ନେଉଥିବା ସମୟରେ ଚୋରଙ୍କୁ କାବୁ କରିନେଇଥିଲେ କିଛି ଜନତା। ଲୋକଙ୍କ ହାବୁଡ଼ରେ ପଡ଼ିଥିବା ଛେଳି ଚୋର ଜଣେ ହାବୁଡ଼ରେ ପଡ଼ି ନିର୍ଦ୍ଧୁମ ଉତ୍ତମ ମଧ୍ୟମ ଖାଇବା ବେଳେ ଜଣେ ଘଟଣାସ୍ଥଳରୁ ଖସି ପଳାଇଥିଲା। ଚୋର ଜଣକ ଏତେ ଚତୁର ଯେ ଲୋକଙ୍କ ଘରେ ପଶି ଲୁଚି ଚୋରି କରୁଥିଲା। ଗାଁ ଲୋକ ବାହାରେ ଖୋଜାଖୋଜି କରୁଥିବା ବେଳେ ଚୋର କିନ୍ତୁ ଘର ଭିତରେ ପଶି ସହଯୋଗୀକୁ ମାଡ଼ରୁ ବଞ୍ଚାଇବା ପାଇଁ ଫୋନ୍ କରିଥିଲା। ଫୋନ୍ ପାଇ ଦୁଇ ଜଣ ସହଯୋଗୀ ଲୁଚିଥିବା ଚୋରକୁ ଆଣିବାକୁ ଯାଉଥିବା ସମୟରେ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ। ପୋଲିସ ସେମାନଙ୍କୁ ଅଟକ ରଖିବା ସହିତ ଲୁଚିଥିବା ଚୋରକୁ ଟ୍ରାକ୍ କରି ହେଫାଜତକୁ ନେଇଥିଲା। ପୋଲିସ ଚୋରର ବ୍ୟବହାର କରିଥିବା ଏକ OD 11 AG 3890 number ବିଶିଷ୍ଟ ଏକ ମୋଟର ସାଇକେଲ ସହିତ ଛେଳି ଖାସିକୁ ଜବତ କରିଥିବା ବେଳେ ସହଯୋଗୀଙ୍କ ଏକ ପୋଲିସର ବାଇକ୍କୁ ଗାଁ ଲୋକେ ଜବତ କରିଥିବା ଜଣାପଡ଼ିଛି। ଚୋର ଦଳ ଦାମିକା ମୋଟରସାଇକେଲ ସହିତ ଚାରିଚକିଆ ଯାନରେ ଛେଳି ଚୋରି କରି ଆରାମରେ ଖସି ଚାଲି ଯାଉଥିଲେ। ଦୀର୍ଘ ଦିନରୁ ବିଶୋଇ ଅଞ୍ଚଳରେ ଅନେକ ଛେଳି ଚୋରି ହେଉଥିବା ବେଳେ ଆଜି ଚୋର ଦଳକୁ କାବୁ କରି ଲୋକେ ଉତ୍ତମ ମଧ୍ୟମ ଦେଇଥିବା ସହିତ ହାତ ସଫା କରୁଥିବା ବେଳେ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ କବଳରୁ ଚୋରଙ୍କୁ ଉଦ୍ଧାର କରିଥିଲେ। ଚାରିଜଣ ଚୋର ମଧ୍ୟରୁ ହେଲେ ବାଦାମ ପାହାଡ଼ ଥାନା କୁସୁମୀ ଗାଁର ତାଜୁଦ୍ଦିନଙ୍କ ପୁତ୍ର ସିରାଜୁଦ୍ଦିନ, ରାଇରଙ୍ଗପୁର ଥାନା ଭାଲୁବସା ଗାଁର ୱାଜୁଦଙ୍କ ଦୁଇ ପୁଅ ଦିଲକାସ ଏବଂ ଇରସାଦ ଏବଂ ବିଶୋଇ ଥାନା ଲୁହାକାନି ଗାଁର ମହିବୁଲାଙ୍କ ପୁଅ ମଜବୁଲ। ଉକ୍ତ ଚାରିଜଣଙ୍କୁ ମଙ୍ଗଳବାର ବିଶୋଇ ଥାନାରେ କେସ୍ ନମ୍ବର 228/25 US 303-2, 3-5 ବିଏନ୍ଏସ୍ରେ ମାମଲା ରୁଜୁ କରି ଚାରିଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଆନର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।